ଭଦ୍ରକ ଜିଲ୍ଲା ବାସୁଦେବପୁରରେ ସ୍ଥାନୀୟ ହନୁମାନ ବାଟିକାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୁଶୀଳ କୁମାର ପାତ୍ର ଓ ସଭାପତି ଉପେନ୍ଦ୍ର ପ୍ରସାଦ ପାଢ଼ୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାରଣା, ପ୍ରଧାନାଚାର୍ଯ୍ୟ ମଦନ ମୋହନ ମହାନ୍ତ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟା ମନ୍ଦିରର ଗୁରୁଜୀ ଭଗବାନ ଦାସଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅତିଥି ପରିଚୟ ରବୀନ୍ଦ୍ର କୁମାର ବେହେରା ପ୍ରଦାନ କରିଥିଲେ। ମୋଟ ପ୍ରକଳ୍ପ 101ଟିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ମୋର ନାମ କେ.ଏସ୍. ପ୍ରିୟାଂଶୁ ପ୍ରିୟବ୍ରତ ଦାସ। ମୁଁ ଏହି ମଡ଼େଲଟିକୁ କରିବାର ତାତ୍ପର୍ଯ୍ୟ ହେଉଛି, ଏବେ କାଲି ମାସକୁ ମାସ ପ୍ରତି ମାସ ଗୋଟିଏ ନା ଗୋଟିଏ ରେଳ ଦୁର୍ଘଟଣା ଘଟି ଚାଲିଛି। ଏହି ଫଳରେ ଆମ ଦେଶର ଧନ ଜୀବନ ବହୁତ, ଲୋକମାନଙ୍କର ଧନ ଜୀବନ ବହୁତ କ୍ଷୟକ୍ଷତି ହେଉଛି। ସେହି କାରଣରୁ ମୁଁ ଏହି ମଡ଼େଲଟିକୁ ବନେଇଛି। ଏହି ମଡ଼େଲରେ ରେଳ ଟ୍ରାକ୍ଟି ଅଛି। ସେ ରେଳ ଟ୍ରାକ୍ର ଗୋଟିଏ ଜାଗା ଭଙ୍ଗା ଥିବାରୁ ସେଠାରେ ଟ୍ରେନ୍ଟି ଓଲଟି ପଡ଼ିବାର ବହୁତ ଚାନ୍ସ ଅଛି। ସେଥିପାଇଁ ମୁଁ ଏହି ଫାଟର ଦୁଇ ପାଖରେ ମୁଁ ଗୋଟେ ଗୋଟିଏ ସେନ୍ସର ଲଗେଇଛି। ସେ ସେନ୍ସର ଗୋଟିଏ ଫାଇବର ଅପ୍ଟିକ୍ସ ମାଧ୍ୟମରେ ଗୋଟିଏ ଏକ ମାଇକ୍ରୋ କଣ୍ଟ୍ରୋଲର ସୂଚିତ କରିଥାଏ। ସେଇ ମାଇକ୍ରୋ କଣ୍ଟ୍ରୋଲର ପାଖରେ ଗୋଟିଏ ଥିବା IR ସେନ୍ସରକୁ ସୂଚିତ କରିଥାଏ। ସେ IR sensor ଟ୍ରେନ୍କୁ ସୂଚନା ଦେଇଥାଏ ଯେ ନିଜର ବେଗ କମେଇ ସେଇ ସ୍ଥାନରେ ଅବସ୍ଥାନ କରିବାକୁ, କାରଣ ଟ୍ରେନ୍ ଗୁଡ଼ିକ ନିଜ ବହୁତ ବେଗରେ ଆସିଲେ ତାହା ସେଇ ଫାଟରେ ପଡ଼ି ତାହାର ଅବସ୍ଥା ଫାଟରୁ ଅବସ୍ଥାନ ବଦଳି ଯାଇ ସେଥିରେ ଥିବା ଲୋକମାନଙ୍କର କ୍ଷୟକ୍ଷତି ହୁଏ। ସେଥିପାଇଁ ଏହି ମାଇକ୍ରୋ କଣ୍ଟ୍ରୋଲର ଦ୍ୱାରା ସୂଚନା ଯାଇ ଟ୍ରେନ୍ଟିକୁ ରଖିଯାଏ, ଯାହାଫଳରେ ଲୋକମାନେ ବଞ୍ଚିବାର ବହୁତ ବହୁତ ଚାନ୍ସ ଥାଏ।
ଏହା ହେଉଛି ଆବର୍ଜନା ପୁନଃଚକ୍ରଣ ଓ ଏହା ହେଉଛି ଆବର୍ଜନା ବିଭାଗ ବଣ୍ଟନ ଓ ଏହା ହେଉଛି ଆବର୍ଜନା ହରାହରି ସମୟ ଓ କେତେକ ସ୍ଥାନରୁ ବାହାରୁଥିବା ଆବର୍ଜନାର ବିଭାଗ ବଣ୍ଟନ। ଆମେ ଦେଖିବା ମନ୍ଦିରରୁ ବାହାରୁଥିବା ଆବର୍ଜନାର ବିଭାଗ ବଣ୍ଟନ, ଯାହାକି ମାଟିରେ ମିଶିବ, କଦଳୀ ଚୋପା ଓ ବିଭିନ୍ନ ପ୍ରକାର ଫଳର ଚୋପା। ପୁନଃଚକ୍ରଣ ଯୋଗ୍ୟ, ମାଟିରେ ମିଶିବ ନାହିଁ, ଧୂପ ଖୋଳ ଡବା ସାହାଯ୍ୟରେ। ପୁନଃଚକ୍ରଣ ଅଯୋଗ୍ୟ, ମାଟିରେ ମିଶିବ ନାହିଁ, ଧୂପ ଖୋଳ ଓ ଜରି ପଲିଥିନ୍ ଇତ୍ୟାଦି। ଏହା ହେଉଛି ବଳକା କାଠ ଓ ବଟଲ ଲଛା ଦ୍ୱାରା ହୋଇଛି। ଏହା ଏକ ଫୁଲଦାନୀ, ଯାହାକି ପ୍ଲାଷ୍ଟିକ୍ ଡବା ସାହାଯ୍ୟରେ ହୋଇଛି। ଏହା ଏକ ପ୍ଲାଷ୍ଟିକ୍ ଡବା ସାହାଯ୍ୟରେ ହୋଇଥିବା ଫୁଲଦାନୀ ଓ ଏହା ଏକ କାର୍ଡ଼ବୋର୍ଡ଼ର ହୋଇଥିବା ପେନ୍ ଷ୍ଟାଣ୍ଡ। ଆମେ ଦେଖିବା ଏବେ ଆବର୍ଜନା ବିଭାଗ ବଣ୍ଟନ, ଯାହାକି ସବୁଜ ଡବାରେ ସୂଚାଇଥାଏ ଯେ ମାଟିରେ ମିଶିବ। ଆଉ ଗୋଟେ ହଳଦିଆ ଡବା ହେଉଛି ମାଟିରେ ମିଶିବ ନାହିଁ, କିନ୍ତୁ ପୁନଃଚକ୍ରଣ ହୋଇପାରିବ। ନାଲି ଡବା ହେଉଛି ଆବର୍ଜନା ମିଶିବ ନାହିଁ, ମାଟିରେ ମିଶିବ ନାହିଁ କି ପୁନଃଚକ୍ରଣ ହେବ ନାହିଁ। ଆମେ ଏବେ ଦେଖିବା ଷ୍ଟୁଲ୍, ଯାହାକି ବୋତଲ ଲଛା ଓ ପ୍ଲାଏ କାଠ ଓ ବୋତଲ ଦ୍ୱାରା ହେଉଛି।
ଶ୍ରେଣୀ ଅଷ୍ଟମ, ବିଭାଗ ବାଲ ବର୍ଗ। ମୋ ପ୍ରୋଜେକ୍ଟର ନାଁ ହେଉଛି ଫ୍ୟୁଚର୍ IF. ଆଜିକାଲି ଯେଉଁ ରାସ୍ତା ଦୁର୍ଘଟଣା ହେଇଥାଏ, ସେ ତାକୁ ରୋକିବା ପାଇଁ ମୁଁ ଏକ ପ୍ରକଳ୍ପ ତିଆରି କରିଛି। ଯେତେବେଳେ ଏପଟରୁ ଗୋଟେ ଗାଡ଼ି ଯାଉଥାଏ, ସେପଟରୁ you turn ଜାଗାରେ ଦୁର୍ଘଟଣାଟି ଘଟିଥାଏ। ଏପଟରୁ ଯାଉଥିବା ଗାଡ଼ି ଚାଳକଟି ଜାଣିପାରିନଥାଏ, ଫଳରେ ଦୁର୍ଘଟଣାଟି ଘଟିଥାଏ। ଯେତେବେଳେ ଏପଟୁ ଗୋଟେ ଲୋକଟେ ଯାଏ ଏବଂ ଏପଟୁ ଗାଡ଼ିଟି ଯିବା ମାତ୍ରେ ଏଠୁ ଗୋଟେ ବଜରଟି ବାଜେ ଏବଂ ବଜରଟି ବାଜି ଉଠିବା ମାତ୍ରେ ଏପଟୁ ଯାଉଥିବା ଲୋକଟି ଜାଣିପାରୁଛି କି ଏପଟ ଗାଡ଼ି ଯାଉଛି, ସେଥିଲାଗି ସେ ରହିଯିବ। ଆଉ ଏଠାରେ ମୁଁ ଏକ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ମୁଁ ଏକ ୱିଣ୍ଡ ଭ୍ୟାନ୍ ଦ୍ୱାରା ଶକ୍ତି ଉତ୍ପନ୍ନ କରୁଛି। ଯେତେବେଳେ ଏଇଟା ଘୁରୁଛି, ସେତେବେଳେ ବିଦ୍ୟୁତ ଶକ୍ତିଟି ଉତ୍ପାଦନ ହେଉଛି। ଦେଖନ୍ତୁ, ଯେତେବେଳେ ଏଇଟା ଘୁରୁଛି, ଏଇଟା ବିଦ୍ୟୁତ ଶକ୍ତି ଉତ୍ପାଦନ ହେଲା। ଆଉ ଏପଟରେ ମୁଁ ଏକ ୱାୟାରଲେସ୍ ପାୱାର ଟ୍ରାନ୍ସମିଟର କରିଛି। ୱାୟାରଲେସ୍ ପାୱାର ଟ୍ରାନ୍ସମିସନ୍ କରିଛି। ଯେତେବେଳେ ଗାଡ଼ିଟି ଏ ରାସ୍ତାଟି ଉପରେ ଯାଇଥାଏ, ଯିବା ଫଳରେ ଏଠାରେ ଏକ ଲାଇଟ୍ ଜଳିଥାଏ, ଫଳରେ ଗାଡ଼ିଟି ଚାର୍ଜ ହୋଇଥାଏ। ଆଉ ମୁଁ ଏଠାରେ ଏକ ସୋଲାର ଲାଇଟ୍ ସିଷ୍ଟମ୍ କରିଛି। ଖରା ସୂର୍ଯ୍ୟ ଆପେ ଆପେ ଏଇଟା ଜଳିଥାଏ। ଖରା ହେଲେ ଏଇଟା, ଖରା ପଡ଼ିଲେ ଏଇଟା ବନ୍ଦ ହେଇଯାଏ ଏବଂ ରାତି ହେଲେ ଏଇଟା ଜଳିଥାଏ।
ମୋ ନାଁ ମଦନ ମୋହନ ମହାନ୍ତ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାସୁଦେବପୁର, ଭଦ୍ରକ।
ବିଜ୍ଞାନ ମେଳା ଯେଉଁ ଅନୁଷ୍ଠିତ ହେଉଛି, କେତୋଟି ପ୍ରକଳ୍ପ ଅଛି, କ'ଣ ଭାଗ ନେଇଛନ୍ତି ପକ୍ଷରୁ?
ଆଜି ଆମ ବାସୁଦେବପୁର ଶିଶୁ ବିଦ୍ୟା ମନ୍ଦିରର 28ତମ ଜ୍ଞାନ ବିଜ୍ଞାନ ମେଳା ଆୟୋଜନ ହୋଇଛି। ଏଥିରେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା 113ଟି ପ୍ରକଳ୍ପ ଆସିଛି। ଗଣିତରେ 18ଟି ପ୍ରକଳ୍ପ, ବିଜ୍ଞାନ ଓ ଭୂଗୋଳରେ 12ଟି ପ୍ରକଳ୍ପ, ସଂସ୍କୃତି ଜ୍ଞାନ ଏବଂ ମୂର୍ତ୍ତିକଳା 18 ଜଣ ଶିଶୁ ଭାଇ ଭଉଣୀ ଅଂଶଗ୍ରହଣ କରିଛନ୍ତି। ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ପ୍ରକଳ୍ପ ଗୁଡ଼ିକ ଅତି ଉଚ୍ଚକୋଟୀର, ଇଏ ବିଜ୍ଞାନ ସମ୍ମତ ହୋଇଥିବାରୁ ସମାଜରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଶା କରାଯାଏ। ଏବଂ ଶିଶୁ ଭାଇ ଭଉଣୀମାନଙ୍କର ଏ ପ୍ରକାର ଯେଉଁ ପ୍ରୟାସ, ତାଙ୍କର ଯେଉଁ ବୈଜ୍ଞାନିକ ମନୋବୃତ୍ତିର ଯେଉଁ ଚିନ୍ତନ ବାଲ୍ୟକାଳ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ବଡ଼ ହେଲେ ସେ ଭାଇ ଭଉଣୀମାନେ ଉତ୍ତର ତାଙ୍କର ଏହି ପ୍ରକଳ୍ପ ମାଧ୍ୟମରେ ସମାଜର ପରିବର୍ତ୍ତନ ପାଇଁ ପ୍ରୟାସ କରିବେ। ଏବଂ ସମସ୍ତ ଶିଶୁ ଭାଇ ଭଉଣୀମାନେ ସୁନ୍ଦର ଭାବରେ ପ୍ରକଳ୍ପ ତିଆରି କରି ଉପସ୍ଥାପନା କରୁଥିବାରୁ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା, ଶୁଭାଭିନନ୍ଦନ ଏବଂ ଧନ୍ୟବାଦ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଅମର ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ନ୍ୟୁଜ୍।